ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜିଟେବୁଲ୍ ବିରିୟାନି ବନେଇବା। ଆକୁ ଆମେ ଏକଦମ ସହଜ ପ୍ରୋସେସ୍ରେ ବନେଇବା। ଖାସ୍ କରି ବିଗନର୍ସମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ବିରିୟାନି କରିବା ପାଇଁ ମୁଁ ଏଠି 1 କପ୍ ବାସମତୀ ଚାଉଳକୁ 15-20 ମିନିଟ୍ ହେବ ପାଣିରେ ଭେଦେଇକି ରଖିଛି। ତା ସହିତ ଏଠି ମୁଁ ଫୁଲକୋବି, ଆଳୁ, ଗାଜର ଆଉ ବିନ୍ସକୁ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ମୁଁ କିଛି ପନିର ନେଇଛି ଆଉ ମୁଁ ତାକୁ ହାଲକା ଫ୍ରାଏ କରିନେଇଛି। ଆପଣ ଚାହିଁଲେ ସେମିତି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ବିରିୟାନି ମସଲା। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ସେଥିରେ ଅଛି ଜିରା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ତା ସହିତ ଏଠି ମୁଁ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ କାଟିକି ନେଇଛି। ଘିଅ, ହାଫ୍ କପ୍ ଦହି ଆଉ କିଛି ଭଜା ପିଆଜ ନେଇଛି। ପିଆଜକୁ ପତଳା ପତଳା କାଟି ତାକୁ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେଇଛି। ପ୍ରଥମେ ଆମେ ଏଇ ପରିବା ସବୁକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏବେ ସେଥିରେ ରଖିଥିବା ହାଫ୍ କପ୍ ଦହିକୁ ଦେଇଦେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ବିରିୟାନି ମସଲା, 1 ଚାମଚ ଅଦା ରସୁଣର ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରଥମେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ ଆମେ ସବୁ ପରିବାକୁ ଆଡ଼୍ କରିଦେବା। ପନିରକୁ ଆମେ ଏବେ ଆଡ଼୍ କରିବାନି, ଆକୁ ଆମେ ପରେ ୟୁଜ୍ କରିବା ପାଇଁ ରଖିଦେବା। ଏବେ ସେଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର, ପୁଦିନା ପତ୍ର ଆଉ କିଛି ଭଜା ପିଆଜକୁ ଦେଇ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ଏଇଟା ହେଇଗଲା। ଏବେ ଆକୁ ଆମେ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦେବା। ଆଉ ତା ଭିତରେ ଆମେ ବିରିୟାନୀ ପାଇଁ ଭାତ ବସେଇଦେବା। ତ ଭାତ କରିବା ପାଇଁ ମୁଁ ଏଠି ଗୋଟେ ଜାଗାରେ କିଛି ପାଣି ଦେଇ ଗରମ କରିବାକୁ ରଖିଛି। ଏବେ ସେଥିରେ ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଘିଅ ଦେଇ ପାଣିକୁ ଫୁଟିବାକୁ ଦେବା। ଆପଣ ଏଠି ଘିଅ ଜାଗାରେ ତେଲ ମଧ୍ୟ ପକାଇ ପାରିବେ। ପାଣି ଫୁଟି ଆସିଲେ ଏବେ ସେଥିରେ ଭେଦେଇକି ରଖିଥିବା ଚାଉଳକୁ ଦେଇଦେବା। ଟିକେ ଗୋଳେଇ ନେବା ଆଉ ଆକୁ ଏବେ ଆମେ କିଛି ଟାଇମ୍ ଫୁଟିବାକୁ ଦେବା। କିଛି ସମୟ ଫୁଟିଲା ପରେ ଏଠି ଆମର ଭାତ 80% ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଛାଣିକି ପ୍ଲେଟ୍ରେ ଖେଳେଇଦେବା, ଯାହାଦ୍ୱାରା ଭାତ ଶୀଘ୍ର ଥଣ୍ଡା ହେଇଯିବ। ଆଉ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି ଆଉ ସେଥିରେ 2 ଚାମଚ ତେଲ ଆଉ ତା ସାଙ୍ଗରେ 1 ଚାମଚ ଘିଅ ଦେବା। ଘିଅ ଦେବା ଦ୍ୱାରା ବିରିୟାନୀର ବହୁତ ଭଲ ବାସ୍ନା ଆସେ। ଆପଣ ଚାହିଁଲେ ଆକୁ କେବଳ ତେଲ କିମ୍ବା କେବଳ ଘିଅରେ ମଧ୍ୟ କରିପାରିବେ। ତ ତେଲ ଗରମ ହେଇଗଲା ପରେ ସେଥିରେ ରଖିଥିବା ଗୋଟା ମସଲାକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଏସବୁ ନାହିଁ, ତାହେଲେ ଆପଣ ବିନା ମଧ୍ୟ କରିପାରିବେ। ଏବେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ପରିବା ସବୁକୁ ଦେଇଦେବା। ଯେହେତୁ ଆମେ ଏଥିରେ ଦହି ପକାଇଛନ୍ତି, ତ ଆକୁ ଏବେ 5 ମିନିଟ୍ ପାଇଁ କଣ୍ଟିନ୍ୟୁଅସ୍ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ହିଁ ରଖିଥିବେ। ତ 5 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ଆମେ ଏଠି ରଖିଥିବା ପନିରକୁ ଦେଇଦେବା। ପନିରକୁ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପରିବାକୁ ସିଝିବାକୁ ଦେବା। ମଝିରେ ଆକୁ ଥରେ କାଢ଼ିକି ଗୋଳେଇ ଦେବା, ଯାହାଦ୍ୱାରା ପରିବା ସବୁ ତଳେ ଲାଗିବନି।
ପରିବା ସବୁ ସିଝି ଯାଇଛି। ଏବେ ଆମେ ଆ ଉପରେ ଭାତ ଦେବା। ସେଥିପାଇଁ ଏଥିରୁ ଆମେ ଅଧା ପରିବା କାଢ଼ିଦେବା। ଆଉ ତା ଉପରେ ଆମେ ଭାତ ଦେବା। ଯଦି ଆପଣଙ୍କର ଏଇଟା ଅଧିକା ଶୁଖିଲା ହେଇଯାଇଛି, ତାହେଲେ ଆପଣ ଏଠି ଅଳ୍ପ ଟିକେ ପାଣି ଦେଇପାରିବେ। ତ ଅଧା ଭାତ ଦେଇସାରିଲା ପରେ ତା ଉପରେ ରଖିଥିବା ବାକି ପରିବାକୁ ଦେଇଦେବା ଆଉ ତା ଉପରେ ପୁଣି ଥରେ ଭାତ ଦେବା। ଆପଣ ଯଦି ଅଳ୍ପ କରୁଛନ୍ତି, ତାହେଲେ ଗୋଟେ ଲେୟାରରେ ମଧ୍ୟ କରିପାରିବେ। ଏବେ ଆଉ ଉପରେ କିଛି ପିଆଜ ଭଜା, କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେବା। ଆପଣ ଏଠି କିଛି କେଶରକୁ କ୍ଷୀର କିମ୍ବା ପାଣିରେ ଭେଦେଇକି ମଧ୍ୟ ଦେଇପାରିବେ। ଲାଷ୍ଟରେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବା, ଆ ଦ୍ୱାରା ବିରିୟାନୀର ବହୁତ ଭଲ ବାସ୍ନା ଆସିଥାଏ। ଏବେ ୟାକୁ ଆମେ କଭର୍ କରି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କିନ୍ତୁ ସାଙ୍ଗେ ସାଙ୍ଗେ ୟାକୁ ଖୋଲିବାନି। ଆଉ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା ଆଉ ତାପରେ ଆମେ ଏହାର କଭର୍କୁ ଖୋଲିବା। ତ ଏଠି ଗ୍ୟାସ୍ ବନ୍ଦ କରିବାର 5 ମିନିଟ୍ ହେଇଗଲାଣି ଆଉ ଆମର ବିରିୟାନୀ ମଧ୍ୟ ରେଡ଼ି ହେଇଗଲା। ଏବେ ୟାକୁ ଆମେ ଗୋଟେ ଜାଗାକୁ ସର୍ଭ କରିନେବା। ତେବେ ଆପଣ ଏଇ ପ୍ରୋସେସ୍ରେ ବିରିୟାନୀ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ